Welcome back ପିଲାମାନେ। ଆମେ ପୂର୍ବରୁ ସମାସର ପରିଚୟ ବିଷୟରେ ପଢ଼ିଥିଲେ। ଆଜି ଆମେ ଏହି ଭିଡ଼ିଓରେ ସମାସର ଅବ୍ୟୟୀଭାବ ସମାସ ବିଷୟରେ ଆମେ ଆଜି ବିଚାର କରିବା। ଆମେ ପୂର୍ବରୁ ସମାସ କ'ଣ, ସମାସ କେତେ ପ୍ରକାରର ସେ ବିଷୟରେ ଆମେ ସବୁ ପଢ଼ିଥିଲେ। ତ ଆଜି ଆଉ ଟିକେ ତା ବିଷୟରେ ଆମେ ଚର୍ଚ୍ଚା କରିବା। କ'ଣ ଲେଖା ହେଇଛି ଏଠି ନା ସମାସ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କହନ୍ତି। ଆମେ ପୂର୍ବରୁ ପଢ଼ିଥିଲେ କି ଦୁଇ ବା ଦୁଇରୁ ଅଧିକ ସୁବନ୍ତ ପଦକୁ ଆମେ ଯଦି ଗୋଟିଏ ପଦରେ ପ୍ରକାଶ କରିବା ତାକୁ ତ ଆମେ ସମାସ ବୋଲି କହିବା। ସେଇ ସମାସରେ ଆମେ ପୂର୍ବରୁ ପଢ଼ିଥିଲେ କି ପୂର୍ବ ପଦ, ଯେ ପୂର୍ବରେ ଯେଉଁ ପଦଟି ଆମକୁ ଶୁଣାଯାଉଥିବ ସେଟା ହେଲା ପୂର୍ବ ପଦ, ଆଉ ଗୋଟେ ଥିଲା ପରପଦ ବା ଉତ୍ତର ପଦ। ପରେ ଯେଉଁ ପଦଟି ଶୁଣାଯାଉଥିବ ସେ ପଦଟି ହେଲା ଉତ୍ତର ପଦ ବା ପରପଦ ବୋଲି ଆମେ କହିବା। ଆଉ ଆମେ କିଛି ଜିନିଷ ଦେଖିଥିଲେ, ସମସ୍ତ ପଦ, ବିଗ୍ରହ ବାକ୍ୟ ବି ଆମେ ଦେଖିଥିଲେ। ତାହେଲେ ସମସ୍ତ ପଦ କ'ଣ, ବିଗ୍ରହ ବାକ୍ୟ କ'ଣ, ଆଉ ଥରେ ଟିକେ କହିଦେବା, ତାପରେ ଆମେ ସମାସକୁ ପଶିବା। ସମସ୍ତ ପଦ କ'ଣ ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ କହନ୍ତି। ଯେତେବେଳେ ଆମେ ପଦମାନଙ୍କୁ ନେଇ ଆମେ ସମାସ କରନ୍ତି, ଯେଉଁ ପଦଗୁଡ଼ିକ ମିଳିତ ହେଲା ପରେ ଗୋଟେ ପଦରେ ପ୍ରକାଶ ହୁଏ, ଆମେ ସେହି ଯେଉଁ ଗୋଟେ ପଦ ବାହାରିଲା ସେଇ ପଦଟାକୁ ଆମେ କ'ଣ କହିବା? ସମସ୍ତ ପଦ ବୋଲି କହିବା। ଆଉଥରେ ଦେଖ ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି? ସମସ୍ତ ପଦ ବୋଲି କୁହନ୍ତି। ତ ସମସ୍ୟମାନ ପଦ କ'ଣ? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦଗୁଡ଼ିକୁ ଗୋଟିଏ ଗୋଟିଏ ଆମେ କ'ଣ କହିବା? ସମସ୍ୟମାନ ପଦ ବୋଲି କହିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଆମେ ପଢ଼ିଥିଲେ ପୂର୍ବରୁ କି ମାତୁଳସ୍ୟ ଆଳୟ ମାତୁଳାଳୟ। ତ ମାତୁଳାଳୟ ହେଲା ସମସ୍ତ ପଦ। କେଉଁ କେଉଁ ପଦ ମିଶିକି ହେଇଛି? ମାତୁଳସ୍ୟ ଆଳୟ ମିଶିକିରି ମାତୁଳାଳୟ ହେଇଛି। ତ ମାତୁଳସ୍ୟ ଆଉ ଆଳୟ ଏମାନେ ଗୋଟେ ଗୋଟେ ହେଲେ ସମସ୍ୟମାନ ପଦ ବୋଲି କହିଲେ। ତାହେଲେ ବିଗ୍ରହ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ବିଗ୍ରହ ବାକ୍ୟ କହନ୍ତି। ସମ୍ବନ୍ଧ ଜାଣିବା ପାଇଁ ମାତୁଳ ଗୋଟେ ଶବ୍ଦ ଥିଲା, ଆଳୟ ଗୋଟେ ଶବ୍ଦ ଥିଲା, ତ ଆଙ୍କ ଭିତରେ ଆମେ ସମ୍ବନ୍ଧ କେମିତି ଜାଣିବା? ଆକୁ ବିଭକ୍ତି ଲଗେଇ ଆମେ କରୁଥିଲେ ମାତୁଳସ୍ୟ ଆଳୟ। ତ ସେଇ ଯେଉଁ ଆମେ ମାତୁଳସ୍ୟ ଆଳୟ କଲେ, କାହିଁକି କଲେ ନା ସେ ଦୁଇ ପଦ ଭିତରେ ସମ୍ବନ୍ଧକୁ ଜାଣିବା ପାଇଁ ଆମେ ତାର ମାତୁଳସ୍ୟ ଆଳୟ ବିଭକ୍ତି ଲଗେଇଲେ। ତ ସେଇ ଦୁଇ ପଦ ଭିତରେ ଯେଉଁ ଆମେ ବିଭକ୍ତି ଚିହ୍ନ ଲଗେଇକି ସେ ଦୁଇ ପଦର ସମ୍ବନ୍ଧ ଜାଣିଲେ, ସେଇ ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ କ'ଣ କହିବା? ବିଗ୍ରହ ବାକ୍ୟ ବୋଲି କହିବା। ତ ପିଲାମାନେ ଜାଣିପାରିଲ ଏବେ ସମସ୍ୟମାନ ପଦ କ'ଣ, ସମସ୍ତ ପଦ କ'ଣ ଆଉ ବିଗ୍ରହ ବାକ୍ୟ କ'ଣ। ତ ବର୍ତ୍ତମାନ ଆମେ ଆଜିର ଯେଉଁ ଟପିକ୍ ଆମର ଅବ୍ୟୟୀଭାବ ସମାସ, ସେ ଅବ୍ୟୟୀଭାବ ସମାସ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। କ'ଣ ଦେଇଛି ନା ପ୍ରାୟେଣ ପୂର୍ବ ପଦାର୍ଥ ପ୍ରଧାନ ଅବ୍ୟୟୀଭାବ ସମାସ। ଆମେ ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିଲେ କି ଯେଉଁ ସମାସରେ ପୂର୍ବ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କୁହନ୍ତି। ତ ଏଠି ଲେଖା ହେଇଛି ସେଟା ନା ପ୍ରାୟେଣ ପୂର୍ବ ପଦାର୍ଥ ପ୍ରଧାନ, ପୂର୍ବ ପଦର ଅର୍ଥର ଯଦି ପ୍ରାଧାନ୍ୟତା ରହିବ ତାକୁ କ'ଣ କହିବା ଆମେ? ଅବ୍ୟୟୀଭାବ ସମାସ ବୋଲି କହିବା। ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ସେ କହୁଛି ଯେଉଁ ସମାସରେ ପୂର୍ବ ପଦଟା ଅବ୍ୟୟ ଥିବ ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ଆଉ ଥରେ ଦେଖିନିଅ ନା ଅବ୍ୟୟ ପୂର୍ବ ପଦରେ ଥାଇ, ପୂର୍ବ ପଦରେ ଯଦି ଅବ୍ୟୟ ଥିବ ଆଉ ତାପରେ ଯେଉଁ ସମାସଟା ତିଆରି ହେବ ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ତ ଅବ୍ୟୟ କ'ଣ? ଆମେ ଯେଉଁ କହିଲେ କି ପୂର୍ବ ପଦରେ ଅବ୍ୟୟ ଥିବ, ତାହେଲେ ସେ ଅବ୍ୟୟ ପଦଟି କ'ଣ ନା ଆମେ ପୂର୍ବରୁ ଜାଣିଥିବା କି ଜାଣିନ ଦେଖିନିଅ କି ଅବ୍ୟୟ କାହାକୁ କୁହାଯାଏ। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ୟନ୍ନୋବେତି ତଦବ୍ୟୟମ୍। ତାର ଅର୍ଥ କ'ଣ ଦେଖ ନା ଯେଉଁ ପଦର ରୂପରେ, ରୂପରେ ମାନେ କ'ଣ ନା ତିନି ଲିଙ୍ଗରେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗରେ, ସାତଟି ବିଭକ୍ତିରେ ପ୍ରଥମା ବିଭକ୍ତି ଠାରୁ ନେଇ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ତିନି ବଚନରେ ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ, ଏଇସବୁ ଜାଗାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କୁହନ୍ତି। ଆଉ ଥରେ ଦେଖ ନା ଯେଉଁ ପଦର ତିନି ଲିଙ୍ଗରେ ସାତଟି ଯାକ ବିଭକ୍ତିରେ ଏବଂ ତିନୋଟି ଯାକ ବଚନରେ ଯାହାର ରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ ଅବ୍ୟୟ ପଦ ବୋଲି କହିବା। ତାପରେ କ'ଣ ଦେଇଛି ଦେଖ ନା ସାଧାରଣତଃ ଅବ୍ୟୟୀଭାବ ସମାସରେ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୁଅନ୍ତି। ଆମର ଯେତେବେଳେ ଅବ୍ୟୟୀଭାବ ଆମେ ସମାସ କରନ୍ତି, ଅବ୍ୟୟୀଭାବ ସମାସ କଲା ପରେ ଯେଉଁ ସମସ୍ତ ପଦଟି ଗଠିତ ହୋଇଥାଏ ସେ ସମସ୍ତ ପଦଟି ମଧ୍ୟ କ'ଣ ହୋଇଥାଏ ନା ଅବ୍ୟୟ ପଦ ହୋଇଥାଏ।
ଠିକ କ'ଣ ଦେଇ ଦେଖ ନା, ପୂର୍ବ ପଦରେ ପ୍ରୟୁକ୍ତ ଅବ୍ୟୟ ବିଗ୍ରହ ବାକ୍ୟରେ ତାର ଅର୍ଥକୁ ସ୍ପଷ୍ଟ କରିଥାଏ। ଆମେ ଯେତେବେଳେ ଅବ୍ୟୟୀଭାବ ସମାସ କରୁଛେ, ପୂର୍ବ ପଦରେ ଆମେ କ'ଣ ବ୍ୟବହାର କରନ୍ତି ନା ଅବ୍ୟୟ ପଦକୁ ବ୍ୟବହାର କରନ୍ତି। ତ ସେଇ ଯେଉଁ ଅବ୍ୟୟ ପଦକୁ ଆମେ ବ୍ୟବହାର କରିବା, ସେତେବେଳେ ଆମେ ତାର ବିଗ୍ରହ ବାକ୍ୟ କରୁଛେ, ବିଗ୍ରହ ବାକ୍ୟରେ ସେ ଅବ୍ୟୟ ପଦଟି ତାର ଅର୍ଥକୁ ପୁରା ସ୍ପଷ୍ଟ କରିଥାଏ। ଏଠି କେତେଟା ଆମେ ଉଦାହରଣ ଦେଖିବା ନା, ପିତା ଯଥାକାଳମ ଆଗମିଷ୍ୟତି। ଯଥାକାଳମ ହେଉଛି ଅବ୍ୟୟୀଭାବ ସମାସ। ତାର ଯଥାକାଳମର ବିଗ୍ରହ ବାକ୍ୟ କ'ଣ ହେବ? କାଳମ ଅନତିକ୍ରମ୍ୟ। ଅନତିକ୍ରମ୍ୟ କହିଲେ ଉଲ୍ଲଙ୍ଘନ ନ କରିବା। ଅନତିକ୍ରମ୍ୟର ଅର୍ଥ ହେଉଛି ଉଲ୍ଲଙ୍ଘନ ନ କରିବା। ସ ଦରିଦ୍ରେଭ୍ୟ ଯଥେଚ୍ଛମ ୟଚ୍ଛତି। ସେ ଦରିଦ୍ରଙ୍କୁ ଯଥା ଇଚ୍ଛା ଦାନ କରୁଛନ୍ତି। ଅହಂ ଯଥାବିଧି ଈଶ୍ୱରಂ ନମାମି। ଯଥାବିଧି, ବିଧିମ ଅନତିକ୍ରମ୍ୟ, ବିଧିକୁ ଉଲ୍ଲଙ୍ଘନ ନ କରି, ମୁଁ ବିଧିକୁ ଉଲ୍ଲଙ୍ଘନ ନ କରି ମୁଁ ଈଶ୍ୱରଙ୍କୁ ନମସ୍କାର କରୁଛି ବା ପ୍ରଣାମ କରୁଛି। ତ ମାତ୍ର ଯଥା ହରିହି ତଥା ହରହ ଇତ୍ୟାଦି କ୍ଷେତ୍ରରେ ଏହି ଭାବ ପ୍ରକାଶ ହେଉନଥିବାରୁ ସମାସ ହେବ ନାହିଁ। ଏଇ ଯଥା ହରିହି ତଥା ହରରେ କ'ଣ ହେଉଛି? ଏଠି ଆମର ଅନତିକ୍ରମ୍ୟ ଅର୍ଥ ମାନେ ଉଲ୍ଲଙ୍ଘନ ନ କରିବା ଅର୍ଥ ଏଠି ପରିପ୍ରକାଶ ହେଉନାହିଁ। ତେଣୁକରି ଯଥା ହରିହି ତଥା ହରହରେ କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ ନାହିଁ। ଆଗକୁ ଦେଖ, ତ ଯେଉଁ ଯେଉଁ ଅବ୍ୟୟ ଗୁଡ଼ାକ ଆମେ ଅବ୍ୟୟୀଭାବ ସମାସରେ ପ୍ରୟୋଗ କରିବା, ସେଇ ଅବ୍ୟୟ ପଦ ଗୁଡ଼ାକ କ'ଣ କରିବେ? ତାର ଅର୍ଥକୁ ସ୍ପଷ୍ଟ କରିବେ। ସେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ଆମେ ସେଠି ସେ ଅବ୍ୟୟକୁ ଲଗାଇବା ଏବଂ ଅବ୍ୟୟୀଭାବ ସମାସ ଗଠନ କରିବା। ତ ଦେଇଛି କ'ଣ ଏଠି ନା, ପୂର୍ବ ପଦରେ ବ୍ୟବହୃତ ଉପ ଅବ୍ୟୟ ପଦ ସାମୀପ୍ୟ ଅର୍ଥକୁ ବୁଝାଏ। ଯଦି ଆମେ ଅବ୍ୟୟୀଭାବ ସମାସରେ ଉପ ଅବ୍ୟୟ ପଦକୁ ଲଗାଇବା, ତାହେଲେ ସେ ଉପ ଅବ୍ୟୟ ପଦ କେଉଁ ଅର୍ଥକୁ ବୁଝାଇବ ନା ସାମୀପ୍ୟ ଅର୍ଥକୁ ବୁଝାଇବ। ସାମୀପ୍ୟ କହିଲେ କ'ଣ? ପାଖରେ। ଉଦାହରଣ କିଛି ଦେଖିନିଅ। ସହ ଉପକୂଳମ ଗଚ୍ଛତି। ଉପକୂଳମର ବିଗ୍ରହ ବାକ୍ୟ କ'ଣ ହେବ ନା କୂଳସ୍ୟ ସମୀପମ, କୂଳର ନିକଟକୁ, ଉପକୂଳମ। ଯାନମ ଉପନଗରମ ପ୍ରାପ୍ତମ। ଉପନଗରମର କ'ଣ ଦେଇଛି ବିଗ୍ରହ ବାକ୍ୟ ନା ନଗରସ୍ୟ ସମୀପମ ଉପନଗରମ। ନଦୀ ଉପମନ୍ଦିରମ ପ୍ରବହତି। ନଦୀଟା ମନ୍ଦିର ପାଖରେ ବହୁଛି। ଉପମନ୍ଦିରମର ବିଗ୍ରହ ବାକ୍ୟ କ'ଣ ନା ମନ୍ଦିରସ୍ୟ ସମୀପମ, ମନ୍ଦିର ପାଖରେ, ମନ୍ଦିର ନିକଟରେ। ସାମୀପ୍ୟ ଅର୍ଥ ତାର ପାଖ, ସାମୀପ୍ୟ କହିଲେ ପାଖରେ। ତ ଯେତେବେଳେ ଆମେ ଉପ ଅବ୍ୟୟ ପଦର ବ୍ୟବହାର କରୁଛେ, ତାର ଅର୍ଥ କ'ଣ? ସାମୀପ୍ୟ ଅର୍ଥ ଯଦି ବୁଝାଉଥିବ, ତାହେଲେ ଆମେ ଉପ ଅବ୍ୟୟ ପଦକୁ ଏଠି ଆମେ ବ୍ୟବହାର କରି ଅବ୍ୟୟୀଭାବ ସମାସ କରିବା। ଏଠି କିଛି ଦେଇଛି ଦେଖ, ମାତ୍ର ଉପରାଜ୍ୟପାଳ, ଏଠି ଅବ୍ୟୟୀଭାବ ସମାସ ହେବ ନାହିଁ। କାହିଁକି ନା ଉପରାଜ୍ୟପାଳ ତାର ସାମୀପ୍ୟ ଅର୍ଥକୁ ବୁଝାଉ ନାହିଁ, କାହିଁକିନା ସେ ଗୋଟେ ମଧ୍ୟ ପଦବୀ। ଉପକୂଳାଧିପତି, ଉପାଧ୍ୟକ୍ଷ ଇତ୍ୟାଦି ପଦରେ ଉପ ଅବ୍ୟୟର ସାମୀପ୍ୟ ଅର୍ଥ ନ ହୋଇ ଅଧସ୍ତନ ବ୍ୟକ୍ତି ବିଶେଷଙ୍କୁ ବୁଝାଉଥିବାରୁ ଅବ୍ୟୟୀଭାବ ସମାସ ହୁଏ ନାହିଁ। ଏଠି କ'ଣ ହୁଏ ନା ତାର ସାମୀପ୍ୟ ଅର୍ଥକୁ ବୁଝାଉ ନାହିଁ। ଏଠି କ'ଣ କହୁଛି? ତା ଅଧସ୍ତନ ବ୍ୟକ୍ତି ବିଶେଷ, ତାଙ୍କ ପୋଷ୍ଟର ତଳ ପୋଷ୍ଟକୁ ବୁଝାଉଛି, ତାଙ୍କର ପାଖ ବୁଝାଉ ନାହିଁ। ସେଥିପାଇଁ ଆମେ ଉପରାଜ୍ୟପାଳ, ଉପକୂଳାଧିପତି, ଉପାଧ୍ୟକ୍ଷ ଇତ୍ୟାଦି କ୍ଷେତ୍ରରେ ଆମେ ଅବ୍ୟୟୀଭାବ ସମାସ କରିପାରିବା ନାହିଁ। କାହିଁକି ନା ଏଠି ସାମୀପ୍ୟ ଅର୍ଥ ପ୍ରକାଶ ହେଉ ନାହିଁ। ଯେତେବେଳେ ଆମେ କୌଣସି ଜାଗାରେ ଅବ୍ୟୟୀଭାବ ସମାସ କରିବା ଉପ ଅବ୍ୟୟ ପଦକୁ ଲଗାଇ, ଯଦି ସାମୀପ୍ୟ ଅର୍ଥ ଆସୁଥିବ, ତାହେଲେ ସେଠି ଆମେ ଉପ ଅବ୍ୟୟ ପଦର ପ୍ରୟୋଗ କରି ଆମେ ଅବ୍ୟୟୀଭାବ ସମାସ କରିବା। ତାପରେ କ'ଣ ଦେଇଛି ଦେଖ ନା, ଆଉ ଗୋଟେ ଦେଇଛି ନା ପୂର୍ବ ପଦରେ ବ୍ୟବହୃତ ଅନୁ ଅବ୍ୟୟ ପଦ ପଛ ବା ପଶ୍ଚାତ ଅର୍ଥକୁ ବୁଝାଇଥାଏ। ଅନୁ ଉପସର୍ଗ ଲାଗିଲେ ସେ କେଉଁ ଅର୍ଥକୁ ବୁଝାଇବ? ପଛ ବା ପଶ୍ଚାତ। ପଛ ମାନେ ମୁଁ ଏଠି ଠିଆ ହେଇଛି ତ ମୋ ପଛ, ମୋ ପଛରେ। ଯଦି ଏମିତି ଅର୍ଥ ବୁଝାଉଥିବ, ତାହେଲେ ତାକୁ ଆମେ ଅନୁ ଅବ୍ୟୟ ପଦକୁ ବ୍ୟବହାର କରି ଆମେ ଅବ୍ୟୟୀଭାବ ସମାସ କରିବା। କ'ଣ ଦେଇଛି ଦେଖ ଉଦାହରଣ, ଅନୁଗୃହಂ ବାଟିକା ବିଦ୍ୟତେ ଗୃହସ୍ୟ ପଶ୍ଚାତ, ମାନେ ଘରର ପଛରେ। ଅନୁଗୃହମ, ଅନୁଗୃହମର ବିଗ୍ରହ ବାକ୍ୟ କ'ଣ ହେବ ନା ଗୃହସ୍ୟ ପଶ୍ଚାତ ଅନୁଗୃହମ। ତାପରେ କ'ଣ ଦେଇଛି ନା ଅନୁଶିକ୍ଷକମ, ଅନୁଶିକ୍ଷକମ ଛାତ୍ରାଃ ଗଚ୍ଛନ୍ତି। ଅନୁଶିକ୍ଷକମର ବିଗ୍ରହ ବାକ୍ୟ କ'ଣ ହେବ? ଶିକ୍ଷକସ୍ୟ ପଶ୍ଚାତ ଅନୁଶିକ୍ଷକମ, ଶିକ୍ଷକଙ୍କ ପଛରେ। ଅନୁବୃକ୍ଷମ ଚୌରଃ ଅସ୍ତି ବୃକ୍ଷସ୍ୟ ପଶ୍ଚାତ, ଗଛର ପଛରେ ଚୋର ଅଛି, ବୃକ୍ଷସ୍ୟ ପଶ୍ଚାତ ଅନୁବୃକ୍ଷମ। ମାତ୍ର କିନ୍ତୁ ଏଟା ପଛ ଆଉ ପଶ୍ଚାତ ଅର୍ଥରେ ବୁଝେଇଲେ ଆମେ ଅନୁ ଉପସର୍ଗ ଲଗେଇଥିବା ଯଦି, ତାହେଲେ ଅବ୍ୟୟୀଭାବ ସମାସ କରିବା। କିନ୍ତୁ ସେ କହୁଛି ଅନୁରୂପମ ପଦର ବିଗ୍ରହ ବାକ୍ୟ ରୂପସ୍ୟ ଯୋଗ୍ୟମ ଓ ଅନୁକୂଳମ ପଦର ଅନୁଗତମ କୂଳମ ଅଟେ। ତେଣୁକରି ଏଠି ଆମେ ଅବ୍ୟୟୀଭାବ ସମାସ କ'ଣ କରିବା? ଯେତେବେଳେ ଆମେ ପଛ ବା ପଶ୍ଚାତ ଅର୍ଥରେ ଆସୁଥିବ, ତାକୁ ଆମେ ଅନୁ ଉପସର୍ଗ ଲଗେଇ ଅବ୍ୟୟୀଭାବ ସମାସ କରିବା। ତ ଆମେ ଦେଖିଲେ ଦୁଇଟା ଅବ୍ୟୟ ପଦର ବ୍ୟବହାର କରି କେମିତି ଆମେ ସମାସ କରି ଦେଖିଲେ। ବର୍ତ୍ତମାନ ଦେଖ କି ପୂର୍ବ ପଦରେ ବ୍ୟବହୃତ ସୁ ଉପସର୍ଗ ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥକୁ ବୁଝାଇଥାଏ। ଯେତେବେଳେ ଆମେ ସୁ ଉପସର୍ଗ ବ୍ୟବହାର କରି ଅବ୍ୟୟୀଭାବ ସମାସ କରନ୍ତି, ତାର ସମୃଦ୍ଧି ଅର୍ଥ ବା ପ୍ରାଚୁର୍ଯ୍ୟ ଅର୍ଥକୁ ସେ ବୁଝାଇଥାଏ। ଅତ୍ର ସୁଫଳମ ନାସ୍ତି, ଫଳାନାମ ପ୍ରାଚୁର୍ଯ୍ୟ ମାନେ ଅଧିକ କିଛି ଫଳ ମିଳିବାର ନାହିଁ।
ପ୍ରାକ୍ ଅୟಂ ଦେଶଃ ସୁଭାରତମ୍ ଆସୀତ୍। ସୁଭାରତମ୍ କ'ଣ ନା ଭାରତାନାମ ସମୃଦ୍ଧି। ଏଠି ସମୃଦ୍ଧି ଅର୍ଥ ହେଉଥିବାରୁ ଆମେ ସୁପସର୍ଗ ଲଗେଇ ଏଠି ଅବ୍ୟୟୀଭାବ ସମାସ କରିବା। କିନ୍ତୁ କିଛି ଏଠି ବ୍ୟତିରେକ ମଧ୍ୟ ଅଛି। ମାତ୍ର କର୍ମଧାରୟ ଏବଂ ବହୁବ୍ରୀହି ସମାସରେ ବ୍ୟବହୃତ ସୁପଦ ସୁନ୍ଦର ଅର୍ଥକୁ ବୁଝାଇବା ସହିତ ବିଶେଷଣ ରୂପ ଗ୍ରହଣ କରିଥାଏ। ତେଣୁକରି ଏଇ କ୍ଷେତ୍ରରେ ଆମେ ଅବ୍ୟୟୀଭାବ ସମାସ କରିବା ନାହିଁ। ଅବ୍ୟୟୀଭାବ ସମାସ ଯଦି ସୁପସର୍ଗ ଲାଗିଥିବ କେତେବେଳେ କରିବା? ଯେତେବେଳେ ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥକୁ ବୁଝାଉଥିବ ସେତେବେଳେ ଆମେ ଅବ୍ୟୟୀଭାବ ସମାସ କରିବା। କିନ୍ତୁ ଏଠି ଉଦାହରଣ ଦେଖ, ଗୋଟେ କର୍ମଧାରୟ ଦେଇଛି, ସୁବାଳକଃ ପ୍ରଶଂସିତଃ ଭବତି। ଏଠି ସୁବାଳକର ବିଗ୍ରହବାକ୍ୟ କ'ଣ? ଶୋଭନଃ ବାଳକଃ, ମାନେ ଏଠି ବିଶେଷଣ, ବାଳକର ବିଶେଷଣ। କେମିତି ବାଳକ ନା ଶୋଭନ ବାଳକ। ଏଠି ବିଶେଷଣ ଅର୍ଥ ଆସୁଛି, ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥ ଆସୁନାହିଁ। ତେଣୁକରି ଆମେ ଏଠି ଅବ୍ୟୟୀଭାବ ସମାସ କରିବା ନାହିଁ। ଏଠି କ'ଣ ହେବ ନା କର୍ମଧାରୟ ସମାସ ହେବ। ଦ୍ୱିତୀୟ ଉଦାହରଣ ଦେଖ, ସୁବୁଦ୍ଧି କ୍ଷୁଦ୍ର ବୁଦ୍ଧିମ୍ ଅବଦତ୍। ସୁବୁଦ୍ଧି କ'ଣ? ଶୋଭନା ବୁଦ୍ଧି ୟସ୍ୟ ସହ, ସେ ହେଲା ସୁବୁଦ୍ଧି। ତ ଏଠି ବହୁବ୍ରୀହି ସମାସ ହେବ। କାହିଁକି ନା ଏଠି ତାର ସୁନ୍ଦର ଅର୍ଥକୁ ବୁଝାଉଛି। ସୁନ୍ଦର ବୁଦ୍ଧି ଯାହାର ସେ ହେଲା ସୁବୁଦ୍ଧି। ଏଠି ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥ ବୁଝାଉ ନାହିଁ। ତେଣୁକରି ଏହି ସୁବାଳକ ଏବଂ ସୁବୁଦ୍ଧି କ୍ଷେତ୍ରରେ ଆମେ ଅବ୍ୟୟୀଭାବ ସମାସ କରିବା ନାହିଁ। ଏଠି କର୍ମଧାରୟ ସମାସ ଏବଂ ବହୁବ୍ରୀହି ସମାସ ହୋଇଥାଏ। ପରବର୍ତ୍ତୀ ଉଦାହରଣ ଦେଖ, ଯଦି ପରପଦରେ ଦୁହୁ ଉପସର୍ଗ ଥିବ ଏବଂ ନିହି ଉପସର୍ଗ ଥିବ, ଏମାନେ ଅଭାବ ବା ବୃଦ୍ଧି ଅର୍ଥକୁ ବୁଝାଇଥାନ୍ତି। ଯଦି ଅଭାବ ବା ବୃଦ୍ଧି ଅର୍ଥକୁ ବୁଝାଉଥିବ ତାହେଲେ ଆମେ କେଉଁ ଉପସର୍ଗ ଲଗାଇବା? ଦୁହୁ ଉପସର୍ଗ ଏବଂ ନିହି ଉପସର୍ଗକୁ ଆମେ ପ୍ରୟୋଗ କରିବା। ଉଦାହରଣ ଦେଖ, ଦେଶେ ଦୁର୍ଭିକ୍ଷମ ଦୃଶ୍ୟତେ। ଦୁର୍ଭିକ୍ଷମ ଦୃଶ୍ୟତେ, ଭିକ୍ଷାୟାଃ ଅଭାବଃ, ଭିକ୍ଷାର ଅଭାବ ଦୁର୍ଭିକ୍ଷମ। ଅତ୍ର ନିର୍ମକ୍ଷିକମ୍ ଅନୁଭୂୟତେ, ମକ୍ଷିକାଣାମ ଅଭାବଃ। ଯେଉଁଠି ମାଛିମାନଙ୍କର ଅଭାବ ଥିବ ସେଟା ହେବ ନିର୍ମକ୍ଷିକମ୍, ମାନେ ଏଠି ମାଛି ବିଲକୁଲ ନାହିଁ, ଆମେ କ'ଣ କହିବା? ନିର୍ମକ୍ଷିକମ୍, ମାନେ ଅଭାବ ଅର୍ଥରେ ଆମେ ଦୁହୁ ଆଉ ନିହି ଉପସର୍ଗ ଆମେ ଲଗାଇବା। ମାତ୍ର କର୍ମଧାରା ଏବଂ ବହୁବ୍ରୀହି ସମାସରେ ବ୍ୟବହୃତ ଦୁହୁ ଦୁଷ୍ଟ ଅର୍ଥରେ ବ୍ୟବହାର ହୋଇଥାଏ ଏବଂ ନିହି ଅବିଦ୍ୟମାନ ଅର୍ଥକୁ ବୁଝାଉଥିବାରୁ ଏମାନେ ବିଶେଷଣ ରୂପେ ବ୍ୟବହୃତ ହୋଇଥାନ୍ତି। କିଛି ନାହିଁ, ତମେ ଏତିକି କଥା ଜାଣ ଯେ ଦୁହୁ ଉପସର୍ଗ ଏବଂ ନିହି ଉପସର୍ଗ ଲାଗିଛି ଏବଂ ଅଭାବ ବା ବୃଦ୍ଧି ଅର୍ଥକୁ ବୁଝାଉଛି, ତାହେଲେ ସେଠି ଆମେ କ'ଣ କରିବା ନା ଅବ୍ୟୟୀଭାବ ସମାସକୁ ଆମେ ପ୍ରୟୋଗ କରିବା। ଆଗକୁ ଦେଖ, ତାପରେ ଦେଲା ପୂର୍ବ ପଦରେ ଅଧି ଉପସର୍ଗ ବ୍ୟବହୃତ କରାଯାଇଥିଲେ ତାହା ପରପଦରେ ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ଯଦି ଅଧି ଉପସର୍ଗର ପ୍ରୟୋଗ ହେଇଛି ତାହେଲେ ଆମେ କ'ଣ କରିବା? ସେଠି ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ଉଦାହରଣ ଦେଖ ନା କୃଷକାଃ ଅଧିଗ୍ରାମಂ ନିବସନ୍ତି। ଅଧିଗ୍ରାମಂ କ'ଣ ନା ଗ୍ରାମେ ଇତି, ଗ୍ରାମରେ। ସପ୍ତମୀ ବିଭକ୍ତି କ'ଣ? ସେଠାରେ। ଆମକୁ ମାର୍ଗେ ମାର୍ଗରେ, ଗୃହେ ଘରେ, ମାନେ ସେଇ ସପ୍ତମୀ ବିଭକ୍ତି ଯଦି ଅର୍ଥ ଆସୁଥିବ ତାହେଲେ ଅଧି ଉପସର୍ଗ ଲଗାଇବା। ଅଧି ଉପସର୍ଗ ଯଦି ଲାଗିଛି ସେ ସପ୍ତମୀ ବିଭକ୍ତି ଅର୍ଥକୁ ଆମକୁ ବୁଝେଇବ। ଅଧିହରି ଭକ୍ତିମ କୁରୁ, ହରୌ ଇତି ମାନେ ହରିଙ୍କ ଠାରେ। ଆଉ ଗୋଟେ ଦେଖ ନା ପୂର୍ବ ପଦରେ ଯଦି ଆ ଉପସର୍ଗ ବ୍ୟବହୃତ କରାଯାଇଥାଏ ତାହେଲେ ସେ ପର୍ଯ୍ୟନ୍ତ ଅର୍ଥକୁ ବୁଝେଇବ, ଯାବତ ଅର୍ଥକୁ ବୁଝାଇଥାଏ। ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ, ମନେକର ଆକନ୍ୟାକୁମାରୀ ମାନେ କନ୍ୟାକୁମାରୀ ପର୍ଯ୍ୟନ୍ତ, ତ ପର୍ଯ୍ୟନ୍ତ ଅର୍ଥକୁ ବୁଝାଉଥିଲେ ଆମେ ଆ ଉପସର୍ଗର ବ୍ୟବହାର କରିବା। ଉଦାହରଣ ଦେଖ, ଦୋଷୀ ଆଜୀବନମ କାରାଗାରମ ନୀତଃ। ଜୀବନମ ଯାବତ ମାନେ ଯେପର୍ଯ୍ୟନ୍ତ ତାର ଜୀବନ ଅଛି ସେ ଜୀବନ ପର୍ଯ୍ୟନ୍ତ ମାନେ ଆଜୀବନମ। ଗାନ୍ଧୀ ମହାଭାଗଃ ଆମରଣମ ସତ୍ୟମ ଅପାଳୟତ। ଆମରଣମ କ'ଣ ନା ମରଣମ ଯାବତ ଆମରଣମ। ଆହିମାଳୟମ ଗଙ୍ଗା ଦୃଶ୍ୟତେ, ହିମାଳୟାତ ଆରଭ୍ୟ। ଆହିମାଳୟମ କ'ଣ କହିଲା ନା ହିମାଳୟାତ ଆରଭ୍ୟ ଆହିମାଳୟମ। ତ ଏମିତି ଆମେ ଦେଖିଲେ ଏଠି ତ ଅଧି ଉପସର୍ଗ ଯଦି ଲାଗିଛି ତାହେଲେ ସପ୍ତମୀ ବିଭକ୍ତିର ଅର୍ଥ ଆସିବ ଏବଂ ଯଦି ଆ ଉପସର୍ଗ ଲାଗିଛି ତାହେଲେ ସେଠି ପର୍ଯ୍ୟନ୍ତ ବା ଯାବତ ଅର୍ଥକୁ ବୁଝେଇବ। ହେଲେ ଆମେ ସେଠି କ'ଣ କରିବା ନା ଅବ୍ୟୟୀଭାବ ସମାସ କରିବା। ତା ପରବର୍ତ୍ତୀ ପୁଣି ଉଦାହରଣ ଦେଖ, ପୂର୍ବ ପଦରେ ବ୍ୟବହୃତ ସ ଅବ୍ୟୟ ପଦ ସାଦୃଶ୍ୟ ଅର୍ଥକୁ ବୁଝାଇଥାଏ। ଯଦି ସ ଅବ୍ୟୟ ପଦର ପ୍ରୟୋଗ ହେଇଛି ତାହେଲେ ସେଠି କ'ଣ ହେବ ନା ସାଦୃଶ୍ୟ ଅର୍ଥକୁ ସିଏ ବୁଝାଇଥାଏ। ସିଂହ ସଚିତ୍ରମ ପ୍ରତିଭାତି। ସଚିତ୍ରମର ବିଗ୍ରହବାକ୍ୟ କ'ଣ ନା ଚିତ୍ରସ୍ୟ ସାଦୃଶ୍ୟମ ସଚିତ୍ରମ। ଭକ୍ତଃ ଈଶ୍ୱରେ ସହରି ଅନୁଭବତି। ଭକ୍ତଃ ଈଶ୍ୱରେ ସହରି ଅନୁଭବତି। ହରେ ହେ ସାଦୃଶ୍ୟମ, ହରିଙ୍କ ଭଳି। ସାଦୃଶ୍ୟ ଅର୍ଥ କ'ଣ ମାନେ ସେଇ ଭଳିଆ। ମନେକର ଆମେ ଯଦି କହିବା ଏଇ ପେନ୍ଟା କାଠି ଭଳିଆ ହେଇଛି, ମାନେ ତା ଭଳିଆ ସାଦୃଶ୍ୟ ଅର୍ଥ। ପୂର୍ବ ପଦରେ ବ୍ୟବହୃତ ପ୍ରତି ଅବ୍ୟୟ ପଦ ବୀପ୍ସା କିମ୍ବା ପଦର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ବୀପ୍ସାର ଅର୍ଥ କ'ଣ? ବୀପ୍ସା କହିଲେ ବାରମ୍ବାର, ବାରମ୍ବାର ଅର୍ଥରେ ଯେଉଁଟା ଆମେ ବ୍ୟବହାର କରନ୍ତି ସେଟା ବୀପ୍ସା ବୋଲି ଆମେ କୁହନ୍ତି। ସ ପ୍ରତ୍ୟହମ୍ ଆଗଚ୍ଛତି, ପ୍ରତିଦିନ, ଅହନି ଅହନି ପ୍ରତ୍ୟହମ୍। ମେଘ ପ୍ରତିଦିଶಂ ବ୍ୟାପ୍ନୋତି, ଦିଶಂ ଦିଶಂ ପ୍ରତିଦିଶಂ। ପ୍ରତିଦିନಂ ବିଦ୍ୟାଳୟମ୍ ଆଗଚ୍ଛ, ଦିନಂ ଦିନಂ ମାନେ ପ୍ରତିଦିନ, ବାରମ୍ବାର ଅର୍ଥ ଯଦି ବୁଝାଉଥିବ ବୋଲେ ଆମେ ସେଠି ପ୍ରତି ଅବ୍ୟୟ ପଦର ପ୍ରୟୋଗ କରି ଅବ୍ୟୟୀଭାବ ସମାସ ଆମେ କରିବା।